ହାଇ ଫ୍ରେଣ୍ଡସ୍, ତ ଏବେ ଆମେ ଯାଉଛୁ ଦୁର୍ଗା ପୂଜା। ଦୁର୍ଗା ଆଜି ଅଷ୍ଟମୀ, ତ ଆମେ ଦୀପୁ କହିଲା ଚାଲ ଯିବା ଏଠି ବୁଲିକି ଆସିବା ଠାକୁରଙ୍କ ପାଖରେ। ତ ଯାଉଛୁ ବୁଲିକି ଆସିବୁ ଏଠୁ। ତ ଚାଲନ୍ତୁ ଯିବା ଦୁର୍ଗା ଠାକୁର ଦେଖି। ଗାଡ଼ି ଭିତରେ ଘୋଡ଼ା ଗାଡ଼ି ଆମର ବାହାରିଲା। ଆଗକୁ ଖୋଲିବି। କି ଭିଡ଼, ମାନେ ସନ୍ଧ୍ୟା ବେଳେ କୋଉଠି ବାହାରି ପାରିବନି। ଏପଟେ ଲାଇଟିଂ ଦେଇଛନ୍ତି ସବୁ। ଆଜି ପୁରା ସବୁ ଦୁର୍ଗା ଦେଖିବା। ପ୍ରାୟ ସମସ୍ତେ କଣ କରନ୍ତି, ମାନେ ଖାଲି ଯାଆନ୍ତି ଏମିତି ଗାଡ଼ିରେ ସବୁଆଡ଼େ ଖାଲି ଟିକେ ନଜର ପକେଇ ଦେଇ ପଳାନ୍ତି। ଏଇ ଗାଡ଼ିରେ ଦୁର୍ଗା ପୂଜା ବୁଲା ହେଇଯାଏ। ଭୁବନେଶ୍ୱରରେ ଯୋଉ ଟ୍ରାଫିକ, ମାନେ ଓହ୍ଲେଇବା ତ କଷ୍ଟ। ଏଇଟା କୋଉଟା? ତା ଭିତରେ କଣ ଦୁର୍ଗା? ଏଇଟା କୋଉ ଝାରପଡ଼ା ନା କଣ?
ଦେଖନ୍ତୁ, ଭୁବନେଶ୍ୱର ମାନେ କେଉଁଠି ବି ଫାଙ୍କା ନାହିଁ, ସବୁଆଡ଼େ ଲାଇଟିଂ। ମାନେ ଏତେ ଲାଇଟିଂ ଦିଆହେଇଛି, ମାନେ ଦେଖନ୍ତୁ ପୁରା ଦୁର୍ଗା ତ ବସିଛନ୍ତି ସବୁ ଜାଗାରେ ତ, କିନ୍ତୁ ଲାଇଟିଂ ପୁରା ଟୋଟାଲ ରୋଡ଼ ସାରା ସବୁଆଡ଼େ ଲାଇଟ୍। କେତେ ସୁନ୍ଦର ଦେଖାଯାଉଛି ଆମର ରାଜଧାନୀ, ଆପଣମାନେ ଦେଖିପାରୁଥିବେ। ତ ଆମେ ତ ପୁରା ରାସ୍ତାରେ ଚାଲିଛୁ ଯେ ମାନେ କେଉଁଠି ଓହ୍ଲେଇବାର ନାହିଁ, କାହିଁକିନା ଓହ୍ଲେଇବୁ ମାନେ ପୋଲିସ ପୁରା ଛକ ଛକ ଯାଉଛନ୍ତି, ଦଉଛନ୍ତି ପାହାର ପାହାର ପୁରା, ମାନେ କ'ଣ ନା ପିଟି ପକେଇବ ଯଦି ଗାଡ଼ି ମଝିରେ କେଉଁଠି ରଖିଲ। ତ ସେଥିପାଇଁ ଆମେ ପୁରା ଗାଡ଼ି ମାନେ ଚାଲିଛି ଚାଲିଲୁ। ଆମେ ଏବେ ସବୁ ଜାଗାରେ ମେଢ଼ ଆମେ ଏମିତି ଦେଖିନେଲୁ। ଗୋଟେ ଗୋଟେ ଜାଗାରେ ସବୁ ଯେଉଁ ଗେଟ୍ ସବୁ ଯେଉଁ ହେଇଛି କେତେ ସୁନ୍ଦର ସୁନ୍ଦର, ସେଇଗୁଡ଼ା ବାସ୍ ଆମେ ଦେଖିଲୁ। ଆଉ ତାପରେ ଯାଇକି ଲାଷ୍ଟରେ ଆମେ ଯାଇକି ଯିବୁ, ଗୋଟେ ଜାଗା ଯିବୁ ଯେଉଁଠିକି ଆପଣମାନେ ଦେଖନ୍ତୁ ଜାଣିପାରିବେ କେଉଁଠିକି ଆମେ ଯିବୁ। ସେଇଠି ଗାଡ଼ି ରଖିକି ଓହ୍ଲେଇକି ଠାକୁର ଦର୍ଶନ କରିବୁ, ତାପରେ ଘରକୁ ଆସିବୁ। ଆଉ ସେଇ ଜାଗାଟା ହେଲା ଅତି ପ୍ରିୟ ଜାଗା ମୋର। ଆଉ ମୁଁ ସେଇଠି ପୁରା 2 ବର୍ଷ 3 ବର୍ଷ ଭଳିଆ ସେଇଠି ରହିଛି। ଆଉ ଆମେ ବହୁତ ସେଇଠି ମାନେ ବୁଲୁ, ଆଉ ଏତେ ବଢ଼ିଆ ଲାଗେ ସେ ଜାଗା। ଆଉ ମୋ ସାଙ୍ଗମାନଙ୍କ ସହିତ ଗୋଟେ ମାନେ ସ୍ମୃତି କହିବାକୁ ଗଲେ। ତ ଆପଣମାନେ ଦେଖନ୍ତୁ କେଉଁ ଜାଗାଟା ସେଇଟା।
ଏଇଟା ବୋମିଖାଲ ନା? ହଁ, ଏଇଟା ବଢ଼ିଆ ହେଇଛି କିନ୍ତୁ ବୋମିଖାଲ। ଏଇ ତ ମେନ୍ ଏଇ ଗେଟ୍ ଗୁଡ଼ା, ଆଉ କଣ ବଢ଼ିଆ ହେଇଛି। ଯିବା ଚାଲୁନ, ଫେର ବୁଲିକି ଯିବାକୁ ପଡ଼ିବ, ଫେର ବୁଲିବାକୁ ପଡ଼ିବ। ଆସିଲା ବେଳକୁ ବରଂ ଯିବା। ସେପଟରେ ନା ଅଲଗା ବାଟେ ଅଛି। ହଁ।
ରସୁଲଗଡ଼ ଦୁର୍ଗା ପୂଜା ଦେଖନ୍ତୁ, ମସ୍ତ ହେଇଛି ବହୁତ। ଆଉ ଜଣେ ତାର ପାଉନି ହେଲା, କହୁଛି ଏଇଠି ଠିଆ ହେଇଥିଲା, କୁଆଡେ ପଳେଇଲା। ଖୋଜୁଛନ୍ତି ପୁରା ଜଣକୁ ଆଉ ଜଣକୁ ହେଲା। ଏତେ ଭିଡ ପୁରା।
ଏଇଟା ଜିଏସ୍ଏସ୍ ନଗରରେ ବି ପଳାଏ।
ହଁ,
ଜିଏସ୍ଏସ୍ ନଗରରେ ଗୋଟେ ଦୁର୍ଗା ହେଇଥିବ।
ନା, ଅଧିକ।
ଜିଏସ୍ଏସ୍ ନଗରରେ ବି ଗୋଟେ ଦୁର୍ଗା ହେଇଥିବ।
ହଁ, ସବୁଆଡେ ତ ଛୋଟ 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 ଇଏରେ ହେଇଥାଏ, ଛୋଟ କାଟିଆ।
ଖାଲି ଯାଅ, ମୁଣ୍ଡି ଖାଲି ଛାଡ଼ିଥିଲି ନେଇକି ଯା ଦେଖିବ। ଭିତରକୁ ଯାଇଥିଲ?
କୋଉଟା ବଡ ବଡ?
ଏଇଟା।
ହଁ, ଭିତରକୁ କଣ ଛାଡ଼ି ଯାଇକି ଲାଇନ ଦେଇକି ଯିବାକୁ ପଡିବ। ମାନେ ଏପଟରେ ଗୋଟିଏ ଗେଟ୍ ରଖିଛନ୍ତି ପୁରା ଯାଇକି ଏଠୁ ଆମେ ଆସିଲେ ଦେଖିଲୁନି, ଷ୍ଟାର୍ଟ ହେଇଛି। ଟିକେ ଫାଙ୍କା, ଟିକେ ପୁରା ଜାମ୍ ଚାଲିଛି ପୁରା। କୋଉଠି ବର୍ଷା ବି ଖାଇକି ଆଇଛି ଗାଡି, ବର୍ଷା ବି କୋଉଠି ହଉଛି। ଏବେ ଯିବା ଶହୀଦ ନଗର। ସବୁବେଳେ ଚାଲିଥିବ। ସରି ସରି, ଏଇ ଗଳି ରାହୁଲ ଫାର୍ମାସି, ଆମ ପୁରୁଣା ଜାଗା, ଭାଇନାଙ୍କ ଦୋକାନ। ଏଇଠି ବସେ ଏଇଟା। ଆମେ ଆଗରୁ ଏଇ ଗଳିରେ ରହୁଥିଲୁ ଦୀପୁ, ଏଇ ଗଳିରେ ସେଇ ଘରଟା, ଥାର୍ଡ ଘର। ଏଇଠି ଗୋଟେ ଗାଙ୍ଗୁରାମ ଥିଲା, ସେଇଟା ବନ୍ଦ ହେଇଯାଇଛି ଏବେ। ତା ଜାଗାରେ ଗୋଟେ ଏଇ ଜାଗାଟା ଏଇଟା, ହଁ ତ ଏଇଟା ହଁ ଅଛି ବା, ଏ ଗାଙ୍ଗୁରାମ ଅଛି। ସେଦିନ ଆମେ ଯୋଉ ଆସିଥିଲୁ ଥିଲା।
ଦୁର୍ଗା ମଣ୍ଡପରେ ପହଞ୍ଚିଲେ।
ଅଛି ଜାଗା ଅମୁଲ ପାର୍ଲରଟା ଏଇଠି ଗୋଟେ ଥିଲା ବା ଆଗରେ, ଅମୁଲ ପାର୍ଲର। ଏଇଟା। ଏଇଠି କେତେ ଆଇସ୍କ୍ରିମ ଆମେ ଖାଇଛୁ ଜାଣିଛୁ ଦୀପୁ? ସବୁ ଦୋକାନ ପୁରା ଅଛି ସେଇଭଳିଆ, ଖାଲି ଟିକେ ନକ୍ସା ଚେଞ୍ଜ ହେଇଯାଇଛି ଆଉ, ନହେଲେ ଆଉ ସବୁ ନକ୍ସା ପୁରା ଯେମିତି ସେମିତି ଅଛି।
ଟିକେ ଟିକେ।
ଏଇ ଘରଟା ପୁରା ସେଇଭଳିଆ ଅଛି, କିଛି ବି ଚେଞ୍ଜ ନାହିଁ। କେତେ ଏଇଠି ଆମେ ବୁଲୁଥିଲୁ। ଏଇଠି ଆମେ ସବୁବେଳେ ଏଇପଟରେ ହିଁ ମାର୍କେଟ ଯାଉ, ଶହୀଦନଗର ମାର୍କେଟ ଏଇ ଭିତରେ, ଏଇ ଗଳି ଦେଇ ଗଲେ। ଆସିଗଲା ପୁରୁଣା ଜାଗା। ସାଙ୍ଗମାନଙ୍କ ସହିତ ବୁଲା ହଉଥିଲା ଟିକେ ଏବେ ସେଇଟା ଏଇଠି ଓହ୍ଲେଇ ପଡୁଛି ନା।
ଓହ୍ଲେଇ ପଡ଼ିଲ।
ତ ଆମର ପୁରୁଣା ଜାଗା ଏଇଟା, ଆମେ କେତେ ଏଇଠି ବୁଲୁଥିଲୁ ଆଗରୁ, ସବୁବେଳେ ଚାଲିକି ଆମର ଏଇଠି ଯା। ବହୁତ ବର୍ଷ ପରେ ଶହୀଦ ନଗର ଆସିଲି, ମାନେ ଆମ ପୁରୁଣା ଜାଗା ଏଇଟା। ବହୁତ ମାନେ କେତେ ମଜା ଖଟି ମସ୍ତି କରୁଥିଲୁ ଏଇଠି। ତ ଆଜି ଦୀପୁ ସହିତ ଆସିଛୁ ଏଇଠି, ଆମେ କେତେ ମଜା, ମାନେ ଏଇଠି ଆସି ଆମେ କେତେ ଖେଳିଛୁ। ଏଇ ଯୋଉ ଇଏ ଦୋଳିରେ, ଏଇ ଯୋଉ ରାମଦୋଳି ଦେଖାଯାଉଛି, ସେଇଥିରେ ଆମେ କେତେ ଖେଳିଥିଲୁ। ଯେ ସବୁଦିନ ଯେତେବେଳେ ଆମେ ଶହୀଦନଗରରେ ରହୁଥିଲୁ, ଦୁର୍ଗା ପୂଜା ଯେତେବେଳେ ବି, ଯୋଉ ଦୁର୍ଗା ପୂଜା ଟାଇମ୍, ଦୁର୍ଗା ପୂଜାରେ ଆମେ ସବୁଦିନ ଏଇଠିକି ଆସୁ। ସବୁଦିନ ଆମର ପୁରା ଗୋଟେ ସନ୍ଧ୍ୟା ମାନେ ଆମେ ସବୁ ସାଙ୍ଗମାନେ ବାହାରିଲୁ, ଆସିକି ପୁରା ଏଇଠି ପୁରା ମଜାମସ୍ତି କରିକି ପୁରା 8ଟା 9ଟା ଯାକେ। କାହିଁକିନା ଏଇଠି ଯେହେତୁ ଆମେ ରୁମ୍ ପାଖଟା ଥିଲା, ତ ଆମେ ସବୁଦିନ ସେଥିଲାଗି ପଳେଇ ଆସୁ। ଆସିକି ପୁରା ବୁଲି ବାଲିକି ଆମେ ଯାଉ, ପୁରା 9ଟା ବାଜିବ ଘରକୁ ଯିବୁ। ଖାଲି ଏମିତି ଆମେ ତ ସାଙ୍ଗ ଥିଲୁ 3-4 ଜଣ ଯେହେତୁ। ତ ଚାଲ ଭିତରକୁ ଗଲେ ଆପଣମାନଙ୍କ ସହିତ ଦେଖା କରିବି। ତ
ଏଠି ଦେଖନ୍ତୁ କେତେ ଗହଳି, ପୁରା ସବୁ ଭିଡ଼ ଚାଲିଛି। ଆଉ ବର୍ଷା ଟିକେ ହେଇଯାଇଛି ଆଜି ବୋଧେ, ସେଇଥିପାଇଁ କି ଏଠି କାଦୁଅ ପୁରା ପଚ ପଚ। ତୁ ଖାଉନୁ କଣ?
ଯିବା ଭିତରେ ବସିବା, ବୁଲିବାଲିକି ଯିବା ନା ଆଉ।
ମୁଁ ଆଉ ମୋର ତ ଓଷା, ତୁ ଆଜି ଯା ଖାଇବୁ ଆଉ ହେଲା।
କାହିଁକି ଲସି ପାଇବେନି?
ଓଷା ବା।
ହେ ଗୋଟେ ରାବିଡ଼ି ପିଇବା।
ଆରେ ଆଜି ବା ସହିତ ମାନେ ଇଏ ଥିବ ଲସି ହଉନି।
ସେଇ ରାବିଡ଼ିଟା ଭଲ।
ଏଇଟା ବା କଣ ସେଟା କି ଲସି?
ଆରେ ଦେଖିଲି ୟୁଟ୍ୟୁବରେ ଦେଖିଲି, ୟୁଟ୍ୟୁବରେ ଦେଖିଲି।
ଲିଙ୍ଗରାଜ।
ପିଇବା ପିଇବା।
ହଁ, ଏଇଟା ତ ଶହୀଦନଗରରେ ଆଉ ଭଲ ଫେମସ। ଭିଡ଼ ପ୍ରବଳ। ଶହୀଦନଗରରେ ସବୁ ବର୍ଷ ଏଇଭଳିଆ ହୁଏ ହେଲା, ସବୁ ବର୍ଷ ଏଇଭଳିଆ। ଶହୀଦନଗର, ଏଇଟା ହେଲା ଶହୀଦନଗର ଦୁର୍ଗା ମଣ୍ଡପ। ଚାଲେ।
ଏବେକା ରାବଣ ଦେଖିଛ? ଶସ୍ତା ରାବଣ।
ବାବା, ଶସ୍ତା ରାବଣ। ଆସ ଭିତରକୁ ଆସ।
ରାଜା ରାଜା।
କଚରା ହେଇଯାଇଛି ପୁରା। ଏଥର ଭଲସେ ହେଇନି କାଇଁ। ଏଇଠି ପୁରା ପଡେ ପାଲ ଫାଲ ପକେଇ କର। ସେ ଭିତରେ ବୋଧେ ନା ବର୍ଷା ହେଇକି କଚରା କରିଦେଇ,
ଭଲ ହେଲା ମୁଁ ହେଲା ସ୍ଲିପର ମାରିକି ଆସିଲି।
ନହେଲେ ଯାଇଥାନ୍ତା ତ ଅବସ୍ଥା। ଦୀପୁ, ଏ ବର୍ଷା ହେଇକି ପୁରା କଚରା କରିଦେଇଛି। ଆଉ ଆଜି ପୂଜା ପୁରା। ଖାଉନୁ ତୁ ଦୀପୁ? କଣ ଖାଇବୁନି?
ଖାଇବାକୁ ଇଚ୍ଛା
କଣ ଚା ଖାଉନୁ ଟିକେ? ଭଲ। ଏଇଟା ସେଇଟା ନା ଏଇ ଦିଟା ସେଟା କୋଳି ତ ନା ଅଲଗା?
ନା, ଅଲଗା ଯୋଉ ତେନ୍ତୁଲି ବାଗିଆ।
ତେନ୍ତୁଲି। ଦୀପୁର ମୋର ଫାର୍ଷ୍ଟ ଟାଇମ୍ ଏଇ, ଗୋଟେ ଫାର୍ଷ୍ଟ ଟାଇମ୍ ହେଇଛି, ଅଲଗା ବସିଛି ଆମେ ବସିଛୁ ଫାର୍ଷ୍ଟ ଟାଇମ୍। ଏଇଟା ତୁ କର ଏମିତି ଦୂରେଇ ଟିକେ ଦେଖ ପୁରା ଧରିଆ ମାଡି ଘରେ ଜାଣିଲୁ ଖାଇବୁ।
ଭିଡ଼ିଓ ଅପଲୋଡ଼ କିଏ କରିବ?
ଏବେ କରିଦେଲେ ବାପା ଘରେ ସବୁ କହୁଛନ୍ତି ଅଲଗା ମଜା ଦେଖ।
ବୁଲିଲା ବେଳେ କରିବା।
ମୁଁ କରିପାରିବି ସେତେବେଳେ ହେଇପାରିବନି, ଡର ଲାଗୁଛି କାଳେ।
ଆରେ କିଏ ଆସିଲା? ଛୋଟବେଳର ଫିଲିଙ୍ଗସ୍ ଆସିବ। ଛୋଟବେଳେ ବସୁଥିଲ, ମଜା ଆସୁଥିଲା।
ସେମାନେ ଦେଇ ଲାଗୁଛି ଯଦି କିରୋ ପଡୁଛି।
ମତେ ସେଗୁଡ଼ା କିଛି ଫରକ ପଡ଼େନି।
କି ଡର ଲାଗିଲା ସେ ଦୋଳି। ଏଇଟା ମିଷ୍ଟି ପାଇଁ। ରାବିଡ ଲସି। କଲ୍ ଆସିନି ତ। ଆଜି ଯେହେତୁ ଅଷ୍ଟମୀ ଥିଲା, ତ ଖାଲି ଟିକେ ଲସି ପିଇଦେଲୁ। ତ ଏବେ ଚାଲିଲୁ ଘରକୁ। ଶହୀଦନଗର ଲାଷ୍ଟ ବୁଲିକି ଘରକୁ ଯାଉଛୁ, ଲେଟ୍ ହେଇଯିବ ନହେଲେ କାମ ଅଛି। ତ ଚାଲନ୍ତୁ ଘରକୁ ଯିବା। ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା, ଫେର ଦେଖା ହବ ନେକ୍ସଟ ବ୍ଲଗ୍ରେ।